ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗର ମୋର ଆଜି ଗୋଟେ ଜାଗା ବୁଲିବାର ଅଛି। ଦେଖାଯାଉ କେଉଁ ଜାଗା ବୁଲିବାକୁ ଯାଉଛି। ମୁଁ ରେଡ଼ି ହେଇଗଲି, ଦେଖନ୍ତୁ ମୋ ବ୍ୟାଗ୍ ପତ୍ର ବି ସବୁ ରେଡ଼ି ହେଇଛି, ହେଲମେଟ୍ ବି ନେଇଯାଇଛି। ଆଉ ଏବେ ମୁଁ ଯାଉଛି ମୋ ସାଙ୍ଗ ଘରକୁ, ତାକୁ ନେଇକି ସାଙ୍ଗରେ ଚାଲିବା ହେଲା। ଦେଖନ୍ତୁ ମୋ ସାଙ୍ଗ ବି ଆସିଗଲା, ସେ ରେଡ଼ି ହେଇଛି ପୁରା ହିରୋ ଷ୍ଟାଇଲରେ ରେଡ଼ି ହେଇଯାଇଛି। ଦେଖ।
ତ ଫାଇନାଲି ଆମେ ରାସ୍ତାରେ ଚାଲିଲୁ।
ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ ସାଙ୍ଗ ପାଖାପାଖି।
ବଢ଼ିଆ ରାସ୍ତା ବି, ଆପଣମାନେ ବି ଆସନ୍ତୁ, ଚାଲିବେ। ମୁଁ ଚଲାଉଛି।
ଦେଖିବା କି ତମ ମୋବାଇଲ
ହେଲା।
ୟୁଟ୍ୟୁବ ଦେଖ।
ଆମର ବାବୁ ଆମର ବହୁତ ସ୍ଲୋ ଚଲାଉଛନ୍ତି।
ଏଟା ସିଙ୍ଗଲ ରୋଡ, ସେଥିପାଇଁ ଟିକେ ଜାମ୍ ରହୁଛି ରାସ୍ତା, ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲ, ସେଇଟା ତ ବାଁ ସାଇଡ୍ କରିଦେଉଛି। ଆଉ 1.5 କିଲୋମିଟର ରହିଲା। ମୋ ସାଙ୍ଗ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଜଗନ୍ନାଥ ମନ୍ଦିର ପୁରୀ, ସେଥିପାଇଁ ଟିକେ ତାକୁ ଡ୍ରାଇଭିଂ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ମୋତେ
କୁଆଡ଼େ?
ଏଇଠି ଯେ ଏଇଠି ରଖିଦ।
ତ ଫାଇନାଲି ଆମେ ପହଞ୍ଚିଗଲୁ।
ଫାଇନାଲି ଆମେ ପହଞ୍ଚିଗଲୁ। ଆଜି ଟିକେ ଲୋକ କମ୍ ଅଛନ୍ତି, କିନ୍ତୁ ବୁଲିବା ପାଇଁ ମଜା ଲାଗିବ। ହ୍ୟାଣ୍ଡେଲ ଲକ୍ କରିଦେ।
ପ୍ରସାଦ ବା ପାଇବା ପାଇଁ ଚାହୁଁଛନ୍ତି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ
ଦେଖନ୍ତୁ, ପହଞ୍ଚିଗଲୁ। ସାଙ୍ଗ ଏବେ ହ୍ୟାଣ୍ଡେଲ ଲକ୍ କରୁଛି।
ଫାଇନାଲି ପହଞ୍ଚିଗଲୁ।
ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୁରା। ହଁ, ନିରାକର।
ବର୍ତ୍ତମାନ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର
ପୁରା ହିରୋ ଆସୁଛି, ଦେଖ ହିରୋ। ଏଠି ଦେଖନ୍ତୁ ବରଗଛ, ଇଆଡ଼େ ବରଗଛରେ ପୁରା ବହୁତ ବନ୍ଧା ଯାଇଛି ଦେଖନ୍ତୁ।
ନାମ ପଞ୍ଜୀକୃତ କରେଇ ନିଅନ୍ତୁ, ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ମୋଡ଼ି ଦେଖ। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ଠାକୁରଙ୍କୁ ଦର୍ଶନ କରିବା। ଆସ, କେମିତି ହେଇଛି, ଭଲ ଲାଗିବ କଣ ଦେଖ।
ପୁରୀ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି।
ବାମ ପାର୍ଶ୍ୱରେ ଥିବା
ପୁରା ଯେମିତି ପୁରୀ ମନ୍ଦିର ଭଳିଆ ଦେଖାଯାଉଛି ଦେଖନ୍ତୁ।
ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ
ପୁରା ପୁରୀର ଯେମିତି ମନ୍ଦିର ଡିଟୋ ସେମିତି ମନ୍ଦିର। ଯଦି କେହି ପୁରୀ ନ ଯାଇପାରୁଛନ୍ତି ତ ଆସନ୍ତୁ ଏଠି ଆମର ଦିଗି ପାଖରେ ପୁରାପୁରି ବଢ଼ିଆ ପ୍ଲେସ୍ ବି, ଜାଗାଟା ବି ମସ୍ତ ହେଇଛି। ଆଉ ଦେଖନ୍ତୁ ଏଠି ଛୋଟ ଛୋଟ ରଥ ବି ଅଛି। ପୁରା ଜାଗାଟା ମସ୍ତ ହେଇଛି, ବୁଲିବା ପାଇଁ ପୁରା ବଢ଼ିଆ ଲାଗିବ। ଦେଖନ୍ତୁ ପୁରା ମସ୍ତ ସେଠି ଅଛି। ଦେଖନ୍ତୁ ଆମର ଗୋଟେ ବରଗଛ ଅଛି, ବରଗଛ ପାଖରେ ବି ବହୁତ ମାନେ ଲୋକ ତାଙ୍କ ଯେଉଁମାନେ ମାନସିକ ରଖନ୍ତି ସେମାନେ ସବୁ ବାନ୍ଧିଛନ୍ତି ଦେଖନ୍ତୁ। ଆଉ ମୋ ସାଙ୍ଗର ମୋର ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ମୋ ସାଙ୍ଗ ସାଙ୍ଗରେ। ମୋ ସାଙ୍ଗ ସାଙ୍ଗରେ କୁଆଡ଼େ ବି ଯାଇନାହିଁ ବୁଲିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ତ ମୁଁ ତ ଏଠିକି ଆସିଥିଲି ୟା ପୂର୍ବରୁ ଥରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ
ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ, ବଢ଼ିଆ ଜାଗା। ସେକେଣ୍ଡ ପୁରୀ କହିବାକୁ ଗଲେ ଭଦ୍ରକରେ।
ଏଇଟା ସେକେଣ୍ଡ ପୁରୀ, ଯାହା ବି କହୁଛି ସାଙ୍ଗରେ ସତ କଥା କହୁଛି, ଏଇଟା ସେକେଣ୍ଡ ପୁରୀ।
ମୋତେ ଫାର୍ଷ୍ଟ ଟାଇମ୍ ଆସିଲି, ମୋ ସାଙ୍ଗ ନେଇକି ଆସିଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଆନନ୍ଦ ଲାଗିବ, ଖୁସି ଲାଗିବ। ଯିଏ ଯାହା ମାନସିକ ରଖିଥିବେ ପୂରଣ ହେବ, ବହୁତ ଭଲ ବି ଲାଗିଲା।
ଦେଖନ୍ତୁ। ଏଇଠି ବି ଦେଖନ୍ତୁ, ଏଠି ଭୋଗ କରିବା ପାଇଁ ଏଠି ସବୁ କିଣିକି ନେଉଛନ୍ତି ଭୋଗ, ଆମେ ବି ନବା ଏଠୁ। ତ ଏଠି ମୋତେ ଘରେ କହିଛନ୍ତି ଯେ କି ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ପାଇଁ ବୋତଲ ଆଣିଲେ। ଦେଖାଯାଉ ଏଠୁ ବୋତଲ ଦେବେ କି କ'ଣ। ବୋତଲ ଯଦି ଦେବେ ଆମେ ଟଙ୍କ ତୋରାଣୀ ନେଇଯିବା।
ମା ଲକ୍ଷ୍ମୀ ମନ୍ଦିର ଏଇଟା ନା?
ଦେଖନ୍ତୁ ଏଇଠି ଏଇଟା କ'ଣ ଲକ୍ଷ୍ମୀଙ୍କ ମନ୍ଦିର ବୋଧେ।
ଲକ୍ଷ୍ମୀ ମନ୍ଦିର।
ହଁ, ଏଇଟା ଲକ୍ଷ୍ମୀ ନା? ହଁ, ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ।
ତ ଫଟୋ ଆଲାଉ ନାହିଁ ନା? ପାଖକୁ ତ ଯାଇ ହବନି, ତ ଦୂରରୁ ଦେଖିବାକୁ।
ନା, ଭିତରକୁ ଫଟୋ ଆଲାଉ ନାହିଁ। ବାହିରୁ ଥାଇକି ଯାହା କରିବା ଆଉ।
ହଁ, ତ ସାମଗ୍ରୀ ପୂଜା ସାମଗ୍ରୀ
ଆମେ ଟିକେ ବୁଲି ବାଲି ଦବା, ତାପରେ ଯାଇକି ଯାହା କରିବା କଥା କରିବା।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ।
ସେଇଠି ମନ୍ଦିର ଜିନିଷ ସବୁ
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି,
ଏପଟେ ଗୁପଚୁପ ବିକ୍ରି ହଉଛି। ଏପଟେ ଦେଖନ୍ତୁ, ଗୁପଚୁପ ଆଉ ଚାଟ୍ ଫାଟ୍ ସବୁ ବଢିଆ ପୋଖରୀ ଗୋଟେ ଅଛି ଏଠି। ମନ୍ଦିର ପାଖରେ ଗୋଟେ ବଢିଆ ପୋଖରୀ ଅଛି।
ତ କହିବାକୁ ଗଲେ ନରେନ୍ଦ୍ର ପୋଖରୀ।
ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ
ହଁ, ନରେନ୍ଦ୍ର ପୋଖରୀ କହିବାକୁ ଗଲେ ଭାବିନିଅ ନରେନ୍ଦ୍ର ପୋଖରୀ। ଆଉ ଦେଖନ୍ତୁ,
No, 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 no.
ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା
ଏଠି ଆଜି ଟିକେ କମ ଲୋକ ହେଇଛନ୍ତି, ତ ସେଥିପାଇଁ ସକାଳ ପାଇଁ ବୋଧେ କମ ଲୋକ ହେଇଛନ୍ତି।
କୋଠ ଭୋଗ କାର୍ଯ୍ୟାଳୟରେ ପଞ୍ଜୀକୃତ କରିନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ଗୁପଚୁପ ବାଲାଙ୍କର ବେପାର ନାହିଁ, ଆମେ ଟିକେ ତାଙ୍କର ବେପାର କରିଦେବୁ ଆଜି। ସେଇଠି ଦେଖନ୍ତୁ, ଲୋକ ଖାଉଛନ୍ତି, ଆମେ ବି ଖାଇବା ସେଠି। ତ ଏବେ ଖାଉନାହିଁ, ଆଉ ଟିକେ ଗଲେ ଖାଇବା। ଖାଲି ଜାଗାଟା ଦେଖିଦିଅନ୍ତୁ ସମସ୍ତେ। ଇଏ ଆମ ସାର୍ କଣ କିଣିଲେଣି, ଦେଖିବା କଣ କିଣୁଛନ୍ତି। ସାର୍ କଣ ନଉଛନ୍ତି?
ଏଇ ଚକୋଲେଟ୍ ନଉଛି।
ଚକୋଲେଟ? ନା ନା, ସାର୍ ଗୋଟେ କଣ ଲୁଚେଇକି ଧରିଛନ୍ତି। କଣ ଗୋଟେ ଧରିଛନ୍ତି, ସେଇଟା ଜଣା ପଡୁନାହିଁ, କିନ୍ତୁ ଠିକ ସେ ଲୁଚେଇଛନ୍ତି କଣ ଗୋଟେ। ଲୁଚେଇକି ନେଇଗଲେ। ସାରଙ୍କର କଣ ତାଙ୍କର ପର୍ସନାଲ ଖାଇବା ଜିନିଷ ଗୋଟେ ସେ ଧରିଛନ୍ତି। ଆଉ ଚାଲ, ଏବେ ଟିକେ ମନ୍ଦିର ଆଡେ ଯିବା, ଟିକେ ଦର୍ଶନ କରି ଆସିବା ମନ୍ଦିରରେ।
ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି,
ସାଙ୍ଗର ମୋର ସାଙ୍ଗ ଯାଉଛନ୍ତି ଏବେ ଟିକେ ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ।
ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି
22 ପାହାଚ ପୁରାପୁରି,
ପାହାଚଟା ଦେଖିଦେବୁ
ମହାପ୍ରଭୁଙ୍କୁ ଅର୍ପଣ
ପୁରା 22 ପାହାଚ।
ଏମିତି ଦେଖ, ଏମିତି ଲମ୍ବେଇବ।
ଆମେ ଆଉ ଥରେ ଗଣିଦବା କେତେଟା ପାହାଚ ଅଛି।
ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ବାମ ପାର୍ଶ୍ୱରେ ଥିବା
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ତାମାନେ 22 ପାହାଚ ପୁରା। ଦେଖ, ମନ୍ଦିରଟା ବଢିଆ ଦେଖାଯାଉଛି। ତ ଭିତରେ ଫଟୋ ଏଲାଉ ନାହିଁ, ଯାହା ଏଇଠୁ ଯାହା ଫଟୋ ଏଲାଉ ହବ। ଏଠି ଦେଖନ୍ତୁ କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି ଦେଖନ୍ତୁ। ହେପଟକୁ ଗଲା ମାନେ ସେ ଯାହା ବି ହେଲେ ବିରକ୍ତି କରିବେ, ବିରକ୍ତି ହେବେ। ଏଠି ଫଟୋ ଉଠେଇବା ଏଲାଉ ନାହିଁ। ଆମେ ତଳୁ ଥାଇ ଯାହା ଉଠେଇବେ ପାହାଚ ଉପରେ। ମନ୍ଦିର ଭିତରେ ଫଟୋ ଏଲାଉ ନାହିଁ। ଦେଖନ୍ତୁ, ଏଇଠି ଲେଖାଯାଇଛି, ଦେଖିଲେ? ଏଇଠୁ ଇଆଡ଼ିକି ଯାହା ଫଟୋ ଉଠେଇ ହବ, ଭିଡ଼ିଓ କରିହବ, ଆଉ କୋଉଠୁ କରିହବ। ସାଙ୍ଗ ଯାଇଛି ତ ଭିତରକୁ ଟିକେ, ସେଠି ଭିତରେ ଦେଖିକି ଟିକେ ଠାକୁର ଦର୍ଶନ କରିକି ଆସିବେ। ତ ସିଏ ଆସିଲା ପରେ ମୁଁ ଯିବି। ତ ସିଏ ଟିକେ କ୍ୟାମେରା ମାନେ ମୋବାଇଲ ଧରିବ, ତାପରେ ମୁଁ ଯିବି। ଦେଖନ୍ତୁ, ଠାକୁରଙ୍କ ଫଟୋ ନାହିଁ, ବାହିରେ ଠିଆ ହେଇ କରୁଛି। ଭିତରକୁ ଉଠେ, ଠାକୁରଙ୍କୁ ଉଠଉନି, ସାଙ୍ଗ ଗୋଟେ ଠିଆ ହେଇ ତ ସେ ସାଙ୍ଗ ଅଛି। ଭିତରକୁ ଏଲାଉନି, ମୁଁ ଭିତରକୁ ଯାଉନି, ସେଠି ଲେଖା ହେଇଛି, ସେଥିପାଇଁ ଭିତରକୁ ଯିବାର ନାହିଁ। ଠିକ ଅଛି। ଫାଇନାଲି ଆମର ଫଟୋ ଉଠା ପ୍ରୋଗ୍ରାମ ସରିଗଲା, ଠାକୁରଙ୍କୁ ବି ଦର୍ଶନ କରିବା ସରିଗଲା। ଏବେ ସାଙ୍ଗର ମୋର ଯିବା, ଟିକେ ଟିଫିନ ଫିଫିନ କଣ କରିବା, ଏପଟରେ ଭୋଗ ଫୋଗ କଣ ଅଛି ଦେଖିବା, ଦେଖିଦେଇକି ପଳେଇ ଯିବା। ଆଉ ତାପରେ ୟା ପରେ ପୁଣି ଯିବା, କୋଉ ଜାଗା ଯିବା ହଉଛି ସେଇଟା ଦେଖାଯାଉ।
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି।
ଦେଖନ୍ତୁ, ଏଠି ଆମର ଟଙ୍କ ତୋରାଣି ଦିଆହଉଛି।
ପୁରା ଟେଷ୍ଟି ଲାଗୁଛି ପୁରାପୁରି। ଏଇଠି ଭୋଗ ବିକ୍ରି ହେଉଛି ଦେଖନ୍ତୁ। ଆମେ ବି ନବା ଘରକୁ ଟଙ୍କା ତୋରାଣି ନେଇଯିବା।
ବଢ଼ିଆ ହେଇଛି।
ହଁ, ଦେଖନ୍ତୁ ଏଇଠି ନେଉଛୁ ଟଙ୍କା ତୋରାଣି ନେଉଛୁ ଘର ପାଇଁ। ତ ଟଙ୍କ ତୋରାଣି କିଣା ହେଇଗଲା। ଏବେ ଟିକେ ଭୋଗ କରିବା ପାଇଁ ତ ମୁଁ ଆଉ ଭିତରକୁ ଯିବିନି, ମୋ ସାଙ୍ଗ ଯିବ ତାର ଭିତରକୁ, ସେ ଭୋଗ କରି ଆଣିବ।
ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଆପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ।
ଦେଖନ୍ତୁ,
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀ।
ଫାଇନାଲି ଆମର ଠାକୁର ବୁଲିବା ସରିଗଲା। ଏବେ ମୋ ସାଙ୍ଗ ଯାଇଛି ତାର ଭୋଗ କରିବା ପାଇଁ। ଭୋଗ କରିକି ଆସିଲା ପରେ ଏ ଆସିଗଲାଣି, ଭୋଗ କରିକି ଆସିଗଲାଣି ସାଙ୍ଗେ ସାଙ୍ଗେ। ତ ଆମେ ଏବେ ଯିବା ଅଲଗା ଜାଗା ଦେଖିବା ପାଇଁ। ଅଲଗା କୋଉ ଜାଗା ଯିବା ସେଟା ଦେଖିବା।
ଦେଖନ୍ତୁ, ବଢ଼ିଆ ସେ ଭୋଗ ହେଇଛି।
ଭୋଗ ଦେଖନ୍ତୁ, ଭୋଗ ହେଇଯାଇଛି।
ମହାପ୍ରସାଦ।
ତ ଆଜି ଦେଖନ୍ତୁ ଠାକୁର, ନିହାତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍, ବଢ଼ିଆ ମଜା ବି ଲାଗିବ ଏଠି ବୁଲିବା ପାଇଁ। ତ ଏଠି ଟଙ୍କ ତୋରାଣି ପିଇବା ପାଇଁ ବି ଅଛି, ତ ଜାଗା ବି ବହୁତ ଜିନିଷ ଖାଇବା ପାଇଁ ବି ଏଠି ସିଷ୍ଟମ୍ ଅଛି ସବୁ। ନିହାତି ବୁଲିକି ଥରେ ଯାଆନ୍ତୁ। ଆମେ ତ ଆସିଲୁ ଆଜି, ବୁଲିଗଲୁ। ଆଉ ୟା ପର ଷ୍ଟେପ୍ କୁଆଡ଼େ ଯିବା ଦେଖାଯିବ। ଏବେ ଖାଇବା ପାଇଁ ଯିବା, ଥରେ ଟିଫିନ୍ କରିଦେବା। ତ ଆହୁରି ଦୂର ଜାଗା ଯିବାର ଅଛି ଗୋଟେ ଜାଗା, ଏଇଟା ଗଲା ପରେ ଜାଣିବେ। ଏବେ ଟିକେ ଟିଫିନ୍ କରିଦେବା। ଏଇଠି କ'ଣ ଦେଉଛନ୍ତି ଟିଫିନ୍ କରିଦେଇକି ତାପରେ ନେକ୍ସଟ ଜାଗାକୁ ବାହାର ଯିବା।
ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।
ଆଉ କ'ଣ ଖାଇବା? ଚାଟ୍ ଫାଟ୍ ଖାଇଦେବା।
ଚାଟ୍ ଖାଇବା, ଚାଉମିନ ଖାଇବାନି।
ଚାଉମିନ ଖାଇନି, ଖାଇବା ଚାଟ୍ ଖାଇଦେବା।
ଚାଟ୍ ଖାଇବା।
ନନା, ଦୁଇଟା ଚାଟ୍ କରିଦେବେ।
ବସ।
ଦେଖନ୍ତୁ ଏଇଠି ଚାଟ୍ ତିଆରି ହେଉଛି। ଆପଣ ଦେଖନ୍ତୁ, ଚାଟ୍ ତିଆରି ହେଉଛି ଏଠି। ସାଇଡ଼ରେ ଚାଟ୍ ଆଉ ଚାଉମିନ ବିକ୍ରି ହେଉଛି। ତ ଆମେ ଚାଟ୍ ଖାଇବା। ଆଉ ଚାଉମିନ ଖାଇକି ଏତେ ବାଟ ଯିବନି, ଗ୍ୟାସ୍ ଫ୍ୟାସ୍ ହେଇଯିବ ପରେ। ତ ଆମର ରେଡ଼ି ହେଇଗଲା ଚାଟ୍। ତ ମୋ ସାଙ୍ଗ ସେ କୁଆଡ଼େ ଗଲା, ସେ ଠିଆ ହେଇଥିଲା, କୁଆଡ଼େ ପଳେଇଯାଇଛି। ସାଇଡ଼ରେ କୋଉଠି ଠିଆ ହେଇଥିବ ବୋଧେ। ଆଉ ଦେଖନ୍ତୁ ଏଠି ସେ ହେଇ ମୋ ସାଙ୍ଗ ସେଇଠି ଠିଆ ହେଇ ଖାଉଛି। ଦେଖନ୍ତୁ, ସେଇପଟେ ଖାଉଛି ସିଏ ଖରାରେ ଠିଆ ହେଇ। ତ ମୁଁ ଭିତରେ ବସିକି ଖାଉଛି।
ଭଗବାନ ଆସିବେ।
ଫାଇନାଲି ଆମର ବୁଲିବା ସରିଗଲା। ଏବେ ଯିବା ଅଲଗା ଜାଗା। ଆମେ ରେଡ଼ି ହେଇଗଲୁ ଖାଇ ପିଇକି। ଆଉ ଥର ପାଇଁ ଦେଖିଦବା। ଆଉ ତ ଆସିହବନି ଏବେ, ପୁଣି ଦେଖିବା ଆଉ କେବେ ଆସିବା ଯଦି ସମୟ ହୁଏ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଆମର ଟେନସନ୍ ରହିଲାଣି ଆମ ଗାଡ଼ିରେ ହେଲମେଟ୍ ଅଛି କି ନାହିଁ, କାରଣ ହେଲମେଟ୍ ଆମେ ଗାଡ଼ିରେ ଛାଡ଼ି ଦେଇ ଆସିଥିଲୁ।
ପ୍ରସାଦ ଅବଢ଼ା ବା ମହାପ୍ରଭୁଙ୍କର ମଧ୍ୟାହ୍ନ
ଦେଖାଯାଉ ହେଲମେଟ୍ ଅଛି କି ନାହିଁ।
ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ
ହେଲମେଟ୍ ଅଛି ଆମ ଗାଡ଼ି ସେଠି। ସେଠି ଦେଖନ୍ତୁ, ହେଲମେଟ୍ ଅଛି ସେଠି।
ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ।
ଫାଇନାଲି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ଚାଲ ଷ୍ଟାର୍ଟ କରିବା।